ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ବନ୍ଦ ହୋଇଯିବ ଓଡ଼ିଶାର ଦୁଇଟି ବ୍ୟାଙ୍କ। 15ଟି ବ୍ୟାଙ୍କକୁ ନେଇ ବଡ଼ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ବଡ଼ ଚିନ୍ତାରେ ଗ୍ରାହକ। ଏଣିକି ବିନା ସିମ୍ କାର୍ଡ଼, ବିନା ଟାୱାରରେ କରିହେବ ଭଏସ୍ ଓ ଭିଡ଼ିଓ କଲ୍। ଓଡ଼ିଶା ଟେଲିଭିଜନ ନେଟୱାର୍କ ଷ୍ଟୁଡିଓରେ ଲାଗିଲା ନିଆଁ। କେନ୍ଦୁଝର ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜରେ ରାଗିଂ ଅଭିଯୋଗ, ଛାତ୍ର ଗୁରୁତର। ଆମେରିକାକୁ ମିଳିଲା 47ତମ ରାଷ୍ଟ୍ରପତି। ନିର୍ବାଚନରେ ବାଜି ମାରିଲେ ଟ୍ରମ୍ପ, ହାରିଲେ କମଳା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖବର। ପ୍ରକୃତ କଥା ହେଉଛି, କେନ୍ଦ୍ର ସରକାର 15ଟି ବ୍ୟାଙ୍କକୁ ବନ୍ଦ କରିବାକୁ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏପରି ସ୍ଥିତିରେ ବିଭିନ୍ନ ରାଜ୍ୟରେ ଥିବା 15ଟି ବ୍ୟାଙ୍କ ଅନ୍ୟ ବ୍ୟାଙ୍କ ସହ ବିଲୟ ହେବାକୁ ଯାଉଥିବା ବେଳେ ଓଡ଼ିଶାର ଦୁଇଟି ବ୍ୟାଙ୍କ ମର୍ଜର ହୋଇପାରେ। ଏପରି ସ୍ଥିତିରେ ଗ୍ରାହକମାନେ ଏବେ ଚିନ୍ତାରେ ରହିଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କର କ'ଣ ଯୋଜନା ରହିଛି, ତାହା ସବୁ ଗ୍ରାହକ ଠିକ୍ ଭାବେ ଜାଣିବା ନିହାତି ଜରୁରୀ। 2024-25ରେ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଆର୍ବିଆଇର ଷ୍ଟ୍ରକ୍ଚରାଲ କନସଲିଡେସନ୍ କରିଥିବା ବେଳେ ତିନୋଟି ପର୍ଯ୍ୟାୟରେ ମର୍ଜର ମାଧ୍ୟମରେ 2020-21 ପର୍ଯ୍ୟନ୍ତ ଏହି ବ୍ୟାଙ୍କ ସଂଖ୍ୟା 196ରୁ ହ୍ରାସ ପାଇ 43ରେ ପହଞ୍ଚିଛି। ଏବେ କେନ୍ଦ୍ର ସରକାରଙ୍କର ଅର୍ଥ ମନ୍ତ୍ରାଳୟ ତରଫରୁ ଚତୁର୍ଥ ପର୍ଯ୍ୟାୟ ମର୍ଜର ପ୍ରକ୍ରିୟା ଆରମ୍ଭ ହୋଇଛି। ଏପରି ସ୍ଥିତିରେ ବର୍ତ୍ତମାନ ରହିଥିବା 43ଟି ଆର୍ବିଆଇ ସଂଖ୍ୟା 28 ହେବାର ସମ୍ଭାବନା ରହିଛି। ମନ୍ତ୍ରାଳୟ ଅନୁସାରେ ବିଭିନ୍ନ ରାଜ୍ୟରେ ଥିବା 15ଟି ଗ୍ରାମ୍ୟ ବ୍ୟାଙ୍କର ବିଲୟ କରାଯିବ। ଏହି କ୍ରମରେ ଆନ୍ଧ୍ରପ୍ରଦେଶରେ ସର୍ବାଧିକ ଚାରୋଟି, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରେ ତିନୋଟି ଲେଖାଏଁ, ବିହାର, ଗୁଜୁରାଟ, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା ଓ ରାଜସ୍ଥାନରେ ଦୁଇଟି ଲେଖାଏଁ ବ୍ୟାଙ୍କର ମର୍ଜର କରାଯିବ। ପରବର୍ତ୍ତୀ ଖବର, ଟେଲିକମ୍ କମ୍ପାନୀମାନେ ଏବେ ଦୌଡ଼ିବାରେ ଲାଗିଛନ୍ତି। କିଏ କମ୍ ଦାମରେ ଗ୍ରାହକଙ୍କୁ ଅଧିକ ସୁବିଧା ଦେଇ ଆକୃଷ୍ଟ କରୁଛି ତ କିଏ ଗ୍ରାହକଙ୍କ ପାଇଁ ଆଣୁଛି ନୂଆ ନୂଆ ଟେକ୍ନୋଲୋଜି। ଆଉ ଏବେ ଏହି ଟେକ୍ନୋଲୋଜିକୁ ଆହୁରି ଶାଣିତ କରିବା ପାଇଁ ବିଏସ୍ଏନ୍ଏଲ୍ ଏକ ଗେମ୍ ଖେଳିଛି। ଏହି ଗେମ୍ର ନାଁ ହେଉଛି D2D ଖେଳ। BSNL D2D technology. BSNL ଏହାର ନୂଆ ଲୋଗୋ ଏବଂ ସ୍ଲୋଗାନ ମଧ୍ୟ ଲଞ୍ଚ କରିଛି। ଏହି ସରକାରୀ ଟେଲିକମ୍ କମ୍ପାନୀ ଏହାର ସାତଟି ନୂଆ ସର୍ଭିସ୍ ମଧ୍ୟ ଆରମ୍ଭ କରିଛି, ଯେଉଁଥିରେ ସ୍ପାମ୍ ଫ୍ରି ନେଟୱାର୍କ, ATS kiosk ଏବଂ DOD service ସାମିଲ ଅଛି। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବର୍ତ୍ତମାନ D2D ଅର୍ଥାତ୍ ଡାଇରେକ୍ଟ ଟୁ ଡାଇରେକ୍ଟ ଡିଭାଇସ୍ ସର୍ଭିସକୁ ଏକ ଟ୍ରାଏଲ୍ ଆଧାରରେ ଉପସ୍ଥାପନ କରିଛି। ଏଥିରେ କୌଣସି ସିମ୍ କାର୍ଡ଼ ଏବଂ ମୋବାଇଲ ନେଟୱାର୍କ ବିନା କଲ୍ କରାଯାଇପାରିବ, ଯାହା ଭାରତରେ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇପାରିବ। ତତ୍ସହିତ ଏକ ନୂଆ ଅଧ୍ୟାୟ ରଚିବ ଏହି ସରକାରୀ ଟେଲିକମ୍ କମ୍ପାନୀ। ତେବେ ଏହି D2D technology କ'ଣ? କହି ରଖୁ, ବିଏସ୍ଏନ୍ଏଲ୍ର ଏହି ସର୍ଭିସ୍ ସାଟେଲାଇଟ୍ ମାଧ୍ୟମରେ ସ୍ମାର୍ଟଫୋନ୍, ସ୍ମାର୍ଟ ୱାଚ୍ ଏବଂ ଅନ୍ୟାନ୍ୟ ଗ୍ୟାଜେଟ୍ ଭଳି ମୋବାଇଲ ଡିଭାଇସ୍କୁ କନେକ୍ଟ କରିବ। ଏଥିରେ କୌଣସି ଟେରେଷ୍ଟ୍ରିଆଲ ମୋବାଇଲ ନେଟୱାର୍କର ଆବଶ୍ୟକତା ନାହିଁ। D2D service ପାଇଁ ବିଏସ୍ଏନ୍ଏଲ୍ ଭାଇସାଟ୍ ସହିତ ସହଭାଗୀ ହୋଇଛି। ଏହାର ସଫଳ ଟ୍ରାଏଲ୍ ମଧ୍ୟ କିଛି ଦିନ ପୂର୍ବରୁ ଶେଷ ହୋଇଛି। ଏଥିରେ ୟୁଜର୍ସମାନେ ସିମ୍ କାର୍ଡ଼ ବିନା ମୋବାଇଲ ଡିଭାଇସରୁ ସିଧାସଳଖ ଅଡ଼ିଓ ଭିଡ଼ିଓ କଲ୍ କରିବାକୁ ସକ୍ଷମ ହେବେ। ଇଣ୍ଡିଆ ମୋବାଇଲ କଂଗ୍ରେସ ସମୟରେ କରାଯାଇଥିବା ଏହି ଟ୍ରାଏଲରେ ବିଏସ୍ଏନ୍ଏଲ୍ 36,000 କିଲୋମିଟର ଦୂର ସାଟେଲାଇଟ୍ ନେଟୱାର୍କ ମାଧ୍ୟମରେ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ବ୍ୟବହାର କରି ଏକ ଫୋନ୍ କଲ୍ କରିଥିଲା। ବିଶେଷ କରି ଜରୁରୀକାଳୀନ ପରିସ୍ଥିତି କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଏସ୍ଏନ୍ଏଲ୍ର ଏହି ସୁବିଧା ଉପଲବ୍ଧ ହୋଇପାରିବ। D2D technology ବ୍ୟବହାର କରି ଜରୁରୀକାଳୀନ ସହାୟତା ଯୋଗାଇ ପାରିବ ଏବଂ ଏହା ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାରେ ମଧ୍ୟ ସାହାଯ୍ୟ କରିବ, ଯାହା ଆଗାମୀ ଭବିଷ୍ୟତକୁ ଆହୁରି ସମୃଦ୍ଧ କରିବ ଓ ସଶକ୍ତ ହେବ ଦେଶ। ବିଏସ୍ଏନ୍ଏଲ୍ ବ୍ୟତୀତ ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ ଆଇଡ଼ିଆ ମଧ୍ୟ ସାଟେଲାଇଟ୍ କନେକ୍ଟିଭିଟି ସର୍ଭିସ୍ ଉପରେ କାର୍ଯ୍ୟ କରୁଛି। ଏଥିସହିତ ଏଲନ୍ ମସ୍କଙ୍କ କମ୍ପାନୀ ଷ୍ଟାରଲିଙ୍କ ଏବଂ ଆମାଜନ୍ ମଧ୍ୟ ଭାରତରେ ସାଟେଲାଇଟ୍ ସର୍ଭିସ୍ ଯୋଗାଇବା ପାଇଁ ଆବେଦନ କରିଛନ୍ତି। ବର୍ତ୍ତମାନ ଏହି ଉଭୟ କମ୍ପାନୀ ଟେଲିକମ୍ ବିଭାଗ ଯଥା ଡିଓଟିରୁ ଅନୁମୋଦନ ପାଇନାହାନ୍ତି। ସାଟେଲାଇଟ୍ କନେକ୍ଟିଭିଟି ପାଇଁ ସ୍ପେକ୍ଟ୍ରମ୍ ଆଲୋକେସନ୍ ପ୍ରକ୍ରିୟା ପାଇଁ ସରକାର ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଟେଲିକମ୍ ବିଭାଗ ଏହାର ମୂଲ୍ୟ ଏବଂ ଆଲୋକେସନ୍ ସମ୍ପର୍କରେ ଶିଳ୍ପ ହିତାଧିକାରୀଙ୍କ ଠାରୁ ପରାମର୍ଶ ଲୋଡ଼ିଛି।
ମତାମତ ଗ୍ରହଣ କରିବା ପରେ ସ୍ପେକ୍ଟ୍ରମ୍ ଆଲୋକେସନ୍ ପ୍ରକ୍ରିୟା ସମାପ୍ତ ହେବ, ଯାହାପରେ ବିଏସ୍ଏନ୍ଏଲ୍, ଏୟାରଟେଲ୍, ଜିଓ ଏବଂ ଅନ୍ୟ କମ୍ପାନୀମାନେ ସେମାନଙ୍କର ସାଟେଲାଇଟ୍ ସର୍ଭିସ୍ ଆରମ୍ଭ କରିବାକୁ ସମର୍ଥ ହେବେ। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲା ସାରୁଆ ସ୍ଥିତ ଓଡ଼ିଶା ଟେଲିଭିଜନ ନେଟୱାର୍କ ଷ୍ଟୁଡିଓରେ ଗତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଲକ୍ଷାଧିକ ଟଙ୍କା ମୂଲ୍ୟର ଆସବାବପତ୍ର ପୋଡ଼ି ଯାଇଥିବା ବେଳେ ଜୀବନହାନି ହୋଇନଥିବା ଜଣାଯାଇଛି। ଗତକାଲି ଷ୍ଟୁଡିଓରେ ସୁଟିଂ ଥିଲା। ସୁଟିଂ ସାରିବା ପରେ ରାତିରେ ସମସ୍ତେ ସେଠାରୁ ଚାଲିଯାଇଥିବା ବେଳେ ଷ୍ଟୁଡିଓ ଗେଟ୍ରେ ତାଲା ପଡ଼ିଥିଲା। ମାତ୍ର ବିଳମ୍ବିତ ରାତିରେ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଆଜି ଭୋରୁ ସ୍ଥାନୀୟ ଲୋକେ ନିଆଁ ଦେଖି ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର ଚାରୋଟି ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବହୁ ସମୟ ପରିଶ୍ରମ କରିବା ପରେ ସେମାନେ ନିଆଁକୁ ଆୟତ୍ତ କରିଥିବା ଜଣାଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଏହି ଅଗ୍ନିକାଣ୍ଡ ଯୋଗୁଁ ଷ୍ଟୁଡିଓ ଭିତରେ ଥିବା ବହୁ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଉକ୍ତ ସମୟରେ ଷ୍ଟୁଡିଓ ଭିତରେ କେହି କର୍ମଚାରୀ ନଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ରାତି ଅଧରେ ହଷ୍ଟେଲ କବାଟ ଭାଙ୍ଗି ରୁମ୍ରେ ପଶି ଲୁହା ରଡ୍ ଏବଂ ବାଡ଼ିରେ ପିଟିଲେ ସିନିୟର ପିଲା। ସିନିୟର ପିଲାଙ୍କ ମାଡ଼ରେ ଦ୍ୱିତୀୟ ବର୍ଷ ମାଇନିଂ ଛାତ୍ର ବିଶ୍ୱଜିତ ବେହେରା ଗୁରୁତର। ଏନେଇ ଥାନାରେ ଅଭିଯୋଗ କଲେ ପୀଡ଼ିତାଙ୍କ ପରିବାର ଲୋକେ। କେନ୍ଦୁଝର ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜରେ ଏଭଳି ଘଟଣା ଘଟିଛି। ସୂଚନା ମୁତାବକ, ବିଶ୍ୱଜିତ ପୂର୍ବରୁ ରାଗିଂର ଶିକାର ହୋଇଥିବା ବେଳେ ଏନେଇ ସେ କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। କିନ୍ତୁ କଲେଜ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେବା ବଦଳରେ ସେମାନଙ୍କୁ ଚେତାବନୀ ଦେଇ ଛାଡ଼ି ଦେଇଥିଲେ। ପରେ ପୁଣି ଥରେ ରାଗିଂର ଶିକାର ହୋଇଥିଲେ ବିଶ୍ୱଜିତ। ସିନିୟର ପିଲାମାନେ ରାତି ଅଧରେ ହଷ୍ଟେଲ କବାଟ ଭାଙ୍ଗି ଲୁହା ରଡ୍ ଏବଂ ବାଡ଼ିରେ ବିଶ୍ୱଜିତଙ୍କୁ ପିଟିଥିଲେ। ଏଥିରେ ବିଶ୍ୱଜିତ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପରେ ଏନେଇ ପୀଡ଼ିତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କ ନୀରବତା ପାଇଁ ଆଜି ଏପରି ଏକ ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଘୋଷଣା ହୋଇସାରିଛି। ଏଥିରେ କମଳା ହାରିସଙ୍କୁ ହରାଇ ବାଜି ମାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାକୁ 47ତମ ରାଷ୍ଟ୍ରପତି ମିଳିସାରିଥିବା ନେଇ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହେବେ। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେବେ। ଟ୍ରମ୍ପଙ୍କୁ 277 ଇଲେକ୍ଟୋରାଲ ଭୋଟ ମିଳିଥିବା ସୂଚନା ମିଳିଛି। ତେବେ ଟ୍ରମ୍ପ ବାଜି ମାରିବା ଖୁସିରେ ତାଙ୍କୁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ନିର୍ବାଚନ ଜିତିବା ପାଇଁ 270 ମ୍ୟାଜିକ୍ ନମ୍ବର ରହିଥିବା ବେଳେ ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପ 277 ଭୋଟ ପାଇଥିବା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆମେରିକାରେ ମୋଟ 16 କୋଟି ଭୋଟର ନିଜର ମତ ସାବ୍ୟସ୍ତ କରୁଛନ୍ତି। ଭୋଟ ଗ୍ରହଣ ପୂର୍ବରୁ 8 କୋଟି ଲୋକେ ମତଦାନ କରିସାରିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଟ୍ରମ୍ପଙ୍କୁ 277 ଇଲେକ୍ଟୋରାଲ ଭୋଟ ମିଳିଥିବା ବେଳେ ଡେମୋକ୍ରାଟିକ୍ ଦଳର ପ୍ରାର୍ଥୀ କମଳା ହାରିସଙ୍କୁ 226 ଇଲେକ୍ଟୋରାଲ ଭୋଟ ମିଳିଛି। ଟ୍ରମ୍ପ 24ଟି ରାଜ୍ୟରେ ବାଜି ମାରିଥିବା ବେଳେ କମଳା ହାରିସ 18ଟି ରାଜ୍ୟରେ ଜିତିଛନ୍ତି। ତେବେ ସୂତ୍ରରୁ ସୂଚନା ମିଳିଛି ଯେ ଟ୍ରମ୍ପ ଖୁବ୍ ଶୀଘ୍ର ଜନତାଙ୍କୁ ସମ୍ବୋଧିତ କରିବେ।